କୋଲକାତାରୁ ଆସିବ ବିଜୁବାବୁଙ୍କ ଡାକୋଟା। ଦୀର୍ଘ 4 ବର୍ଷ ପରେ ଡିସି-3 ଫେରିବା ଆଶା ଉଜ୍ଜୀବିତ ହୋଇଛି। ଇଣ୍ଡୋନେସିଆ ଓ ଭାରତୀୟ ସ୍ବାଧୀନତା ସଂଗ୍ରାମର ଐତିହାସିକ ସ୍ବାକ୍ଷର ବହନ କରେ ଏହି ଦୁର୍ଦ୍ଧର୍ଷ ବିମାନ ଡାକୋଟା। କୋଲକାତାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅନ୍ତର୍ଜାତୀୟ ବିମାନ ବନ୍ଦରର ଅଗମ୍ୟ କୋଣରେ ଜରାଜୀର୍ଣ୍ଣ ଅବସ୍ଥାରେ ଡାକୋଟା ପଡ଼ି ରହିଛି। ଏହି ଐତିହାସିକ ବିମାନକୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଆଣି ସେଠାରେ ସ୍ମାରକୀ ରୂପେ ସ୍ଥାପନ କରାଯିବା ଲକ୍ଷ୍ୟ ରଖାଯାଇଛି। ଏନେଇ ବାଣିଜ୍ୟ ଓ ପରିବହନ ବିଭାଗର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆରପିଏଫ୍ ଅନୁମତି ପାଇଁ ପୂର୍ତ୍ତ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କୁ ପ୍ରସ୍ତାବ ପଠାଯାଇଛି। ସର୍ତ୍ତାବଳୀ ଅନୁସାରେ ଅନୁମୋଦନ ପରେ ବିଧିବଦ୍ଧ ଟେଣ୍ଡର ଡକାଯିବ। ଆସିବ ବିଜୁବାବୁଙ୍କ ଡାକୋଟା। କୋଲକାତାରୁ ଆସିବ ବିଜୁବାବୁଙ୍କ ଡାକୋଟା। ଦୀର୍ଘ 4 ବର୍ଷ ପରେ ଡିସି-3 ଫେରିବା ନେଇ ଆଶା ଉଜ୍ଜୀବିତ ହୋଇଛି। ଇଣ୍ଡୋନେସିଆ ଓ ଭାରତୀୟ ସ୍ବାଧୀନତା ସଂଗ୍ରାମର ଐତିହାସିକ ସ୍ବାକ୍ଷର ବହନ କରେ ଏହି ଦୁର୍ଦ୍ଧର୍ଷ ବିମାନ ଡାକୋଟା। କୋଲକାତାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅନ୍ତର୍ଜାତୀୟ ବିମାନ ବନ୍ଦରର ଅଗମ୍ୟ କୋଣରେ ଜରାଜୀର୍ଣ୍ଣ ଅବସ୍ଥାରେ ଡାକୋଟା ପଡ଼ି ରହିଛି। ଏହି ଐତିହାସିକ ବିମାନକୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଆଣି ସେଠାରେ ସ୍ମାରକୀ ରୂପେ ସ୍ଥାପନ କରାଯିବାର ଲକ୍ଷ୍ୟ ରଖାଯାଇଛି। ଏନେଇ ବାଣିଜ୍ୟ ଓ ପରିବହନ ବିଭାଗ ପ୍ରକ୍ରିୟା ଆରମ୍ଭ କରିଛି। ଏନେଇ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଐତିହାସିକ ଅନିଲ ଧୀର ଅଛନ୍ତି। ଶ୍ରୀଯୁକ୍ତ ଧୀର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏବଂ ବର୍ତ୍ତମାନ ସମୟରେ ଇଏ ଯେଉଁ ସୂଚନା ଆସି ପହଞ୍ଚୁଛି ଯେ କୋଲକାତାରୁ ପହଞ୍ଚି ଆସିଯିବ ବିଜୁବାବୁଙ୍କ ଡାକୋଟା ଏବଂ ଦୁର୍ଦ୍ଧର୍ଷ ଏ ବିମାନ କଥା ଯେତେବେଳେ କୁହାଯାଉଛି ଦୀର୍ଘ 4 ବର୍ଷ ପରେ, ଇଏ ଗୋଟେ ଖୁସିର ଖବର ବା ଇଏ ଆଶା ଗୋଟେ ଉଜ୍ଜୀବିତ ହେଉଛି ପୁଣି ଥରେ ଫେରିବା ନେଇ, ଏହାକୁ ଆପଣ କେମିତି ଦେଖୁଛନ୍ତି?
ତା ଆଗରୁ 5 ଥର ଏମିତି ସରକାର କମିଟି କରିଛି। 2012ରୁ ମୁଁ ଉଦ୍ୟମ କରିଛି।
ଆଜ୍ଞା ଆଜ୍ଞା
ଏବେ ବି ଯାହା ହେଇଛି, ମୁଁ ଚିଠି ଲେଖିଛି, ଯୋଉ ଗୁରୁ ପ୍ରସାଦ ମହାପାତ୍ର ରିସେଣ୍ଟଲି ଚାଲିଗଲେ, ସେ ଏୟାରପୋର୍ଟ ଅଥରିଟିର ଚେୟାରମ୍ୟାନ ଥିଲେ। ଯେତେବେଳେ ସେ ଚେୟାରମ୍ୟାନ ଥିଲେ, ସେ ମୋ ସହପାଠୀ, ଆମେ ଏକାଠି କଲେଜରେ ଥିଲୁ। ମୁଁ ତାଙ୍କ ସାଙ୍ଗରେ ଲାଗିକି ବହୁତ ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ପ୍ରେସରାଇଜ କରିଥିଲି। ସେ ବି ବହୁତ ଥରେ ଲେଖିଥିଲେ ଚିଠି। 2017ରେ ବହୁତ ଚେଷ୍ଟା କରିଥିଲେ। ସେ କହିଥିଲେ ଆମେ ବି ଖର୍ଚ୍ଚ ଦେଇଦେବୁ, ଆମେ ଫ୍ରିରେ ଦେଇଦେବୁ, କିନ୍ତୁ ସରକାର କିଛି ଷ୍ଟେପ୍ କଂକ୍ରିଟ ନେଇନଥିଲା। ସେ ଯେତେବେଳେ ଚାର୍ଜ ରେଲିଙ୍କୁଇଶ କରିଲେ, ସେ ମତେ କହିଲେ ଅନିଲ, ଯଦି ନ ନେବେ ଏଇଟା ସ୍କ୍ରାପରେ ବିକ୍ରି ହେଇଯିବ। ସେ ପ୍ଲେନଟା ଅମ୍ଫନରେ, ଯେତେବେଳେ ଅମ୍ଫନ ବାତ୍ୟା ଆସିଥିଲା, ବହୁତ ଓଲଟି ପଡିଥିଲା। ସେ ତ ବାହାରେ ପଡିଛି। ଆମେ ଭାବିଥିଲୁ ନଷ୍ଟ ହେଇଯାଇଛି, କିନ୍ତୁ ତାକୁ ସେ ସିଧା ସିଧା କରି କଣ ରଖିଛନ୍ତି। ମୁଁ ଗତ 25 ତାରିଖ ଦିନ, ଗତ 25 ଡିସେମ୍ବରରେ ମୁଁ ତାକୁ ଇନ୍ସପେକ୍ଟ କରିଥିଲି ଯାଇକି। ଏବେ ସେ ପ୍ଲେନର ଅବସ୍ଥା ବହୁତ ସାଂଘାତିକ। ଇଏ ଗୋଟେ ଉଦ୍ୟମ ଆଗରୁ ବି ନେଇଥିଲେ 2018ରେ, ତାଙ୍କର ଗୋଟେ ଅଫିସର ବି ଯାଇଥିଲା, କିନ୍ତୁ କିଛି ଜିନିଷଟା ଆଗେଇଲା ନାହିଁ। ମୁଁ ଜାଣିପାରୁନି, ଯେତେବେଳେ ଏୟାରପୋର୍ଟ ଅଥରିଟି ଫ୍ରିରେ ଦେବାକୁ ରେଡି ଅଛି, ଆଉ ସେ ଷ୍ଟେଟ ଗଭର୍ଣ୍ଣମେଣ୍ଟର ଧାରଣା ଅଛି ଏ ପ୍ଲେନ ଆଣିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ ହବ। ଆମେ ଗୋଟେ ଏଷ୍ଟିମେଟ ବି ଦେଇଛୁ, ପ୍ଲେନକୁ ଆଣିକି ଏଠି ରଖିବା ପାଇଁ 40 ଲକ୍ଷ ଟଙ୍କା ବି ଖର୍ଚ୍ଚ ହବ ନାହିଁ, ତାଠୁ ବି କମ ହବ, ବହୁତ ଆରାମରେ ପଳେଇ ଆସିବ। ଏବେ ବି ବହୁତ ଲୋକ ଅଛନ୍ତି, ଡାକୋଟାର ମେକାନିକ ମାନେ ଅଛନ୍ତି, ଓଡ଼ିଆ ମେକାନିକ ଅଛନ୍ତି, ଓଡ଼ିଆ ୱିଙ୍ଗ କମାଣ୍ଡର ଅଛନ୍ତି, ଯିଏ ରେଡି ଅଛନ୍ତି ଯାଇକି ଫ୍ରି ଅଫ କଷ୍ଟରେ କାମ କରିବା ପାଇଁ। ଏଇଟା ସରକାର ପାଇଁ।
ଆଉ ଗୋଟେ କଥା ଶ୍ରୀଯୁକ୍ତ ଧୀର, ଯେତେବେଳେ ଆପଣ ଏତେ ପ୍ରୟାସ କରିଛନ୍ତି ଡାକୋଟା ବିମାନକୁ କିଭଳି ଭାବରେ ଅଣାଯିବ ସେଠାରୁ, ଇଏ ଯେତେବେଳେ ଖବର ପହଞ୍ଚୁଛି ଖୁବ୍ ଶୀଘ୍ର ଆସି ପହଞ୍ଚିବ, ପ୍ରକ୍ରିୟା ମଧ୍ୟ ବର୍ତ୍ତମାନ ସମୟରେ ଆରମ୍ଭ ହେବାକୁ ଗଲାଣି, ସେଇଠି ଯେମିତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଇଏ ଦୁର୍ଦ୍ଧର୍ଷ ବିମାନ, ଓଡ଼ିଶା ଆସିବା ପରେ ତାର ପୁଣି ଥରେ ପୁନରୁଦ୍ଧାର କରାଯିବ, ସ୍ମାରକୀ ଭାବେ ରଖାଯିବ?
ଦେଖନ୍ତୁ, ସେଇଟା ଗୋଟେ ଏକ୍ସପର୍ଟ ଏଜେନ୍ସି ଯେମିତି ଇଣ୍ଟାକ୍ ଅଛି ଯେ କନଜରଭେସନ ରେଷ୍ଟୋରେସନ କରିପାରିବେ। ସେ ପ୍ଲେନଟା ଆଣିବାକୁ ସହଜ ନୁହେଁ। ସେ ଯଦି କୋଉଟା ଏକ୍ସପର୍ଟ ପ୍ଲେନ ଉଠେଇଲା ବେଳେ ଭାଙ୍ଗିଯିବ, ଦି ଟୁକୁଡ଼ା ହେଇଯିବ। ସେମାନେ ଏକ୍ସପର୍ଟ ମାନଙ୍କୁ ଦବା କଥା ଯିଏ କନଜରଭେସନରେ କାମ କରନ୍ତି। ସେ ପ୍ଲେନର ଡେଣା ଖୋଲା ହବ, ଖୋଲା ହେଇକି ତାକୁ ଏଇଠି ଅଣା ହବ, ଫେର ଫିକ୍ସ ହବ, ତାକୁ ବହୁତ କାମ ଦରକାର, ଏକ୍ସଟର୍ନାଲ ମେଟାଲ ୱାର୍କ। ପ୍ଲେନ ତ ଉଡ଼ିବ ନାହିଁ, ତାକୁ ମ୍ୟୁଜିୟମ ପିସ୍ ବନେଇକି ରଖିବୁ, କିନ୍ତୁ ସେଟା ବହୁତ ଇଜିଲି ହେଇଯିବ, କିଛି ବେଶୀ ଖର୍ଚ୍ଚ ନାହିଁ। ମୋ ଏଷ୍ଟିମେଟରେ ମୁଁ ସରକାରକୁ ବି ଲେଖିଥିଲି ଯେ 40 ଲକ୍ଷ ଟଙ୍କା ଖଣ୍ଡେ ଖର୍ଚ୍ଚ ହବ ମାତ୍ର। ଆଉ ଯଦି ସରକାର ବି ଦେବାକୁ ଚାହୁଁନି, ବହୁତ ଏମିତିଆ କର୍ପୋରେଟ ଅଛନ୍ତି, ବହୁତ ଲୋକ ଅଛନ୍ତି, ସେ ଇଚ୍ଛା ପ୍ରକଟ କରୁଛନ୍ତି ଆମେ ପଇସା ଦେବାକୁ ରେଡି ଅଛୁ, ସରକାର ଖାଲି ଅନୁମତି ଦେଇ ସେଠୁ ନେଇ ଆସିବା ପାଇଁ। ଆଉ ଏଇଟା ଯୋଉ ସରକାର ଖୁବ ଶୀଘ୍ର ଆସିବ, ଏଇଟା ଆମେ 5 ଥର ଆଗରୁ ଶୁଣି ସାରିଛୁ। ସେଟା କଟକରେ ରହିବ କି ଏଠି ସବୁ ପ୍ଲାନ ବି ହେଇଯାଇଥିଲା, କିନ୍ତୁ କିଛି ହେଲା ନାହିଁ। ଏଇଟା ଗୋଟେ ଲାଷ୍ଟ ଚାନ୍ସ ଏଫର୍ଟ। ଯଦି ସରକାର ଏବେ ନ ଆଣିବ, ତାହେଲେ ସେ ପ୍ଲେନଟା ସ୍କ୍ରାପ ହେଇଯିବ, ଆଣିବା ଅବସ୍ଥାରେ ଥିବନି, ସେ ସେଇଠି ଧୂଳି ହେଇଯିବ।
କେମିତି ପ୍ରକ୍ରିୟା ରହିବା ଦରକାର ସୁରକ୍ଷିତ ଭାବରେ ତାକୁ ଆଣିବା ଏବଂ ଏଠି ତାକୁ ଯେଉଁ ଚିନ୍ତା କରାଯାଇଛି ଯେ ସ୍ମାରକୀ ଭାବରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ରଖାଯିବ ବିଜୁବାବୁଙ୍କର ସେ ଦୁର୍ଦ୍ଧର୍ଷ ବିମାନକୁ, କେମିତି କ'ଣ ପ୍ରକ୍ରିୟା ରହିବା ଦରକାର ଏବଂ କିଭଳି ଭାବରେ ସେଥିରେ ଯେଉଁ ମେକାନିକ ମାନେ ଅଛନ୍ତି ସେମାନେ ନିୟୋଜିତ ହେବା ଦରକାର?
ବହୁତ ସୁବିଧାରେ ଆସିବ, କିଛି ଅସୁବିଧା ନାହିଁ। ସେ ତ ଉଡ଼ିବା ନାହିଁ, ପ୍ଲେନଟାକୁ ଖାଲି ମ୍ୟୁଜିୟମ ପିସ୍ ଭଳିଆ ରଖିବାର ଅଛି। ତାକୁ ଟିକେ ଏକ୍ସଟର୍ନାଲ ୱାର୍କ କରିବା, ଉଠେଇକି କ୍ୟାପ୍ ଖୋଲି ଆଣିବା, ଡିସମେଣ୍ଟଲ କରିକି। ଏଇଟା ମାନେ କିଛି ଏମିତି ରକେଟ ସାଇନ୍ସ ଦରକାର ନାହିଁ, ସେଟା ବହୁତ ଜାଗାରେ ବି ହେଇଛି। ବିଜୁ ବାବୁଙ୍କ ପ୍ଲେନ ବିଜୁ ବାବୁଙ୍କ ଏୟାରପୋର୍ଟରେ ରହିବ। ମୁଁ ଆଉ ଗୋଟେ କଥା କହିସାରେ, ବିଜୁ ବାବୁଙ୍କର 14ଟା ପ୍ଲେନ ଥିଲା, 14ରୁ 9ଟା କ୍ରାଶ ହେଇଯାଇଥିଲା, 3ଟାର କିଛି ଅତାପତା ନାହିଁ, ଗୋଟେ ଗୋଟେ ଭଙ୍ଗା ଅବସ୍ଥାରେ ମ୍ୟୁଜିୟମରେ ଇଣ୍ଡୋନେସିଆରେ ପଡିଛି। ଇଏ ଗୋଟେ ହିଁ ପ୍ଲେନ ଯୋଉଟା ବଞ୍ଚିଛି। ଯଦି ଆକୁ ନ ଆଣିବେ, ବିଜୁ ପଟ୍ଟନାୟକଙ୍କର କଳିଙ୍ଗ ଏୟାରୱେଜ ଆଉ ତାଙ୍କର ଫ୍ଲାଇଂ ସ୍ମୃତି କାହାକି ତାଙ୍କର ଯୋଉ ହେରିଟେଜ ଅଛି ସେ ସବୁ ସରିଯିବ। ଏଇଟା ଲାଷ୍ଟ ଗୋଟେ ୱେଷ୍ଟେଜ ଯାହାକୁ ସେ ତାକୁ ଗୋଟେ ରଖିପାରନ୍ତି, କିନ୍ତୁ ସରକାର ଆଜି 9 ବର୍ଷ ହେଲାଣି ମାନେ
ନିଶ୍ଚୟ ବିଜୁବାବୁଙ୍କର ଇଏ ଡାକୋଟା ଆସିବ ବା କୋଲକାତାରୁ ବିଜୁବାବୁଙ୍କ ଡାକୋଟା ଆସିବା ନେଇ କୁହାଯାଉଛି। ଦୀର୍ଘ 4 ବର୍ଷ ପରେ ଯେଉଁ ଡିସି-3 ଫେରିବାର ଆଶା ଗୋଟିଏ ପଟେ ମଧ୍ୟ ଉଜ୍ଜୀବିତ ହେଉଛି। ବହୁତ ବହୁତ ଧନ୍ୟବାଦ। ଐତିହାସିକ ଅନିଲ ଧୀରେ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଇଣ୍ଡୋନେସିଆ ଏବଂ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଇଏ ହେଉଛି ଗୋଟେ ଐତିହାସିକ ସ୍ୱାକ୍ଷର ଯାହାକି ବହନ କରୁଛି ଏହି ଦୁର୍ଦ୍ଧର୍ଷ ବିମାନ ଡାକୋଟା ଏବଂ କୋଲକାତାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅନ୍ତର୍ଜାତୀୟ ବିମାନ ବନ୍ଦରର ଅଗମ୍ୟ କୋଣରେ ଜରାଜୀର୍ଣ୍ଣ ଅବସ୍ଥାରେ ଡାକୋଟା ପଡ଼ି ରହିଛି। ଏହି ଐତିହାସିକ ବିମାନକୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଆଣି ସେଠାରେ ସ୍ମାରକୀ ରୂପେ ସ୍ଥାପନ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି।